ଗୋଟେ ଦିନ ଏସପି ମ୍ୟାଡାମ୍ ବେଶ ବଦଳେଇ ବାଦାମ ବିକ୍ରି କରୁଥିଲେ। ଠିକ୍ ସେତିକି ବେଳେ ସେଠାକୁ ଏକ ଲାଞ୍ଚୁଆ ପୋଲିସ ଅଫିସର ଚାଲି ଆସିଲା ଆଉ ତାଙ୍କୁ ବଟି ପଇସା ମାଗିବାକୁ ଲାଗିଲା। ତାପରେ ଏସପି ମ୍ୟାଡାମ୍ ଯାହା କଲେ, ତାହା ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏ ଘଟଣା ଆରମ୍ଭ ହୋଇଥିଲା ଓଡ଼ିଶାର ଏକ ଛୋଟ ସହରରୁ, ଯେଉଁ ସହରରେ ମନୋହର ପଣ୍ଡା ନାମକ ଏକ ମଧ୍ୟବିତ୍ତ ପରିବାରର ମୁଖିଆ ରହୁଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ସୁନୀତା ଆଉ 9 ବର୍ଷର ଝିଅ ସ୍ନେହା ଥିଲା। ମନୋହର ବାବୁ ବହୁତ ଗରିବ ଥିଲେ। ସେ ସହରର ବିଭିନ୍ନ ଅଞ୍ଚଳରେ ବୁଲି ବାଦାମ ବିକ୍ରି କରୁଥିଲେ। ଦିନ ସାରା କଠିନ ପରିଶ୍ରମ କରି ସେଥିରୁ ଯାହା ବି ରୋଜଗାର ହେଉଥିଲା, ସେଇ ପଇସାରେ ଅନେକ କଷ୍ଟରେ ସେ ପରିବାର ଚଳାଉଥିଲେ। ସ୍ନେହା ପାଠପଢ଼ାରେ ବହୁତ ଚାଲାକ ଥିଲା। ସେ ବହୁତ ମନ ଦେଇ ପଢ଼ୁଥିଲା। ହେଲେ ତା ମା ତାକୁ ଆଗକୁ ପଢ଼ାଇବାକୁ ଚାହୁଁନଥିଲେ, କାହିଁକିନା ତା ମା ଏହା ଭାବୁଥିଲେ ଯେ ଜଲ୍ଦି ଝିଅ ପାଠପଢ଼ା ସାରି ତାକୁ ହାଣ୍ଡି ଚୁଲା ସମ୍ଭାଳିବାକୁ ପଡ଼ିବ, ତାକୁ ରୋଷେଇବାସ ଶିଖିବାକୁ ପଡ଼ିବ, ତାପରେ ତା ବାହାଘର କରେଇ ଦେଇ ତା ଦାୟିତ୍ୱରୁ ମୁକ୍ତି ହୋଇଯାଅ। ହେଲେ ମନୋହର ବାବୁଙ୍କ ମନରେ ଆଉ କିଛି ଥିଲା। ସେ ଆଉ କିଛି ଭାବୁଥିଲେ। ଏକଥା ସତ ଯେ ସେ ବାଦାମ ବିକ୍ରି କରନ୍ତି, ହେଲେ ତାଙ୍କ ଚିନ୍ତାଧାରା ବହୁତ ଉନ୍ନତ ଥିଲା। ସେ ତାଙ୍କ ଜୀବନରେ କିଛି କରିବା ପାଇଁ ଚାହୁଁଥିଲେ, ପାଠ ପଢ଼ିବା ପାଇଁ ଚାହୁଁଥିଲେ, ହେଲେ ପାରିନଥିଲେ, କାହିଁକିନା ଗରିବୀ ତାଙ୍କ ରାସ୍ତା ଅବରୋଧ କରିଥିଲା। ତାଙ୍କ ପରିବାରର ଆର୍ଥିକ ପରିସ୍ଥିତି ପାଇଁ ସେ କେବେ ବି ପାଠ ପଢ଼ିପାରିଲେ ନାହିଁ। ମନୋହର ବାବୁ ନିଜ ସ୍ୱପ୍ନକୁ ଏବେ ତାଙ୍କ ଝିଅ ଭିତରେ ଦେଖୁଥିଲେ ଆଉ ତାଙ୍କ ଝିଅ ଆଖିରେ ସେ ସ୍ୱପ୍ନ ଦେଖୁଥିଲେ। ତାଙ୍କର ଏହା ଇଚ୍ଛା ଥିଲା ଯେ ତାଙ୍କ ଝିଅ ଜଣେ ଆଇପିଏସ୍ ଅଫିସର ବନୁ ଆଉ ତାଙ୍କ ସ୍ୱପ୍ନ ତାଙ୍କ ଝିଅ ପୂରଣ କରୁ। ମନୋହର ବାବୁ ଏହା ଭାବୁଥିଲେ କି ସେ ସମାଜର ବନ୍ଧନକୁ ଭାଙ୍ଗି ତାଙ୍କ ଝିଅକୁ ଆକାଶରେ ଉଡ଼ିବାକୁ ଦେବେ, ତାଙ୍କ ଝିଅର ସବୁ ଇଚ୍ଛା ପୂରଣ କରିବା ପାଇଁ ଦେବେ, ତାକୁ ଆଗକୁ ବଢ଼ିବାକୁ ଦେବେ। ମନୋହର ବାବୁ କେବେ ବି ତାଙ୍କ ଝିଅକୁ ବିବାହ ବନ୍ଧନରେ ବାନ୍ଧିବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ ଆଗେ ମୋ ଝିଅ ଯୋଗ୍ୟ ହେଉ, ଏ ସମାଜରେ ପ୍ରତିଷ୍ଠା ଲାଭ କରୁ, ତାପରେ ପଛ କଥା। ତାଙ୍କର ଇଚ୍ଛା ଥିଲା ସେ ତାଙ୍କ ଝିଅକୁ ଏ ସମାଜରେ ପ୍ରତିଷ୍ଠା ଆଉ ସମ୍ମାନ ଦେବେ। ଯେହେତୁ ମନୋହର ବାବୁ ବାଦାମ ବିକ୍ରି କରୁଥିଲେ, ତ ତାଙ୍କର କେହି ବି ସମ୍ମାନ କରୁନଥିଲେ। ସେଥିପାଇଁ ସେ ଚାହୁଁଥିଲେ କି ତାଙ୍କ ଝିଅ ପାଠ ପଢ଼ି ଏକ ବଡ଼ ଅଫିସର ବନିଯାଉ, ଯାହାଫଳରେ ତାଙ୍କୁ ବି ଏ ସମାଜରେ ମାନ ସମ୍ମାନ ମିଳିପାରିବ। ସେଥିପାଇଁ ମନୋହର ବାବୁ ସ୍ନେହାର ପାଠପଢ଼ାରେ ରୋକ ଲଗାଇ ନଥିଲେ। ସ୍ନେହା ଏହା ବି ଭଲ ଭାବରେ ବୁଝିଥିଲା ଯେ ତାଙ୍କ ପରିବାରର ଅବସ୍ଥା ଠିକ୍ ନାହିଁ। ସେଥିପାଇଁ ସେ ବି ମନ ଲଗାଇ ପାଠ ପଢ଼ୁଥିଲା। ଯେତେବେଳେ ସ୍ନେହା 9 ବର୍ଷର ଥିଲା, ସେତେବେଳେ ମନୋହର ବାବୁ ନିଜ ଝିଅକୁ ସ୍ନେହାକୁ ନେଇ ପାଖରେ ଥିବା ଏକ ପାର୍କକୁ ଆସିଥିଲେ। ନିଜ ବେକରେ ବାଦାମ ଝୁଡ଼ିଟିକୁ ପକାଇ ବାଦାମ ବାଦାମ ବୋଲି ଡାକ ଛାଡ଼ି ବିକ୍ରି କରୁଥିଲେ। ସେଦିନ ସ୍ନେହା ବି ତା ବାପାଙ୍କ ପାଖରେ ବସିଥିଲା। ସେଦିନ ରବିବାର ଥିଲା, ସେଥିପାଇଁ ସେ ପାର୍କରେ ଟିକେ ଭିଡ଼ ଜମି ରହିଥିଲା ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ସମସ୍ତେ ଯେଉଁମାନେ ସେଠି ବ୍ୟବସାୟ କରୁଥିଲେ, ନିଜ ନିଜ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ କିଏ ଜାଣିଥିଲା ସେଦିନ ସେ ପାର୍କ ଭିତରେ କିଛି ଏମିତି ଘଟଣା ଘଟିବ, ଯାହାଫଳରେ ମନୋହର ବାବୁ ଆଉ ସ୍ନେହା ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିଲା। ଯେତେବେଳେ ମନୋହର ବାବୁ ସେଠି ଠିଆ ହୋଇ ବାଦାମ ବିକ୍ରି କରୁଥିଲେ, ଠିକ୍ ସେତିକି ବେଳେ ସେଠାକୁ ଜଣେ ପୋଲିସ ବାଲା ଆସିଲା। ସେ ପୋଲିସ ବାଲା ଜଣକ ମନୋହର ବାବୁଙ୍କୁ ଲାଞ୍ଚ ମାଗିବାକୁ ଲାଗିଲେ। ମନୋହର ବାବୁ କହିଲେ, ଆପଣ କେଉଁ କଥା ପାଇଁ ଲାଞ୍ଚ ମାଗୁଛନ୍ତି? ମୋ କାମ ତ ଗୋଟେ ଜାଗାରେ ସ୍ଥିର ନଥାଏ। ମୁଁ ତ ଏଠି ସେଠି ଚାରିଆଡ଼େ ବୁଲି ବାଦାମ ବିକିଥାଏ। ପୋଲିସ ବାଲା ଜଣକ ଟିକେ ହସି ଦେଇ କହିଲେ କି ମୋ ବିନା ଅନୁମତିରେ ଏ ପାର୍କ ଭିତରେ ଗଛର ପତ୍ର ବି ହଲେନି, ଆଉ ତୁମ ବିନା ଅନୁମତିରେ ଏଠି ବାଦାମ ବିକି ଦେଉଛୁ? ଆଜି ନୁହେଁ, ମୁଁ ଅନେକ ଦିନରୁ ଦେଖୁଛି ତୁ ଏଠି ବାଦାମ ବିକୁଛୁ। ଯଦି ତୁ ଚାହୁଁଛୁ ଏଠି ଭଲରେ ଭଲରେ ବେପାର କରିବା ପାଇଁ, ତେବେ ମୋ ଭାଗ ମୋତେ ଦେଇଦେ। ଯେମିତି ଅନ୍ୟମାନେ ପ୍ରତି ମାସର ଶେଷ ସପ୍ତାହରେ ବଟି ପଇସା ଦେଉଛନ୍ତି, ତୋତେ ବି ସେମିତି ମୋତେ ବଟି ଦେବାକୁ ପଡ଼ିବ। ଏହା ଶୁଣି ମନୋହର ବାବୁ ସେ ପୋଲିସ ବାଲାକୁ ପଚାରିଲେ କି ମୋତେ ତାହେଲେ କେତେ ଟଙ୍କା ବଟି ଦେବାକୁ ପଡ଼ିବ? ସେ ପୋଲିସ ବାଲା ଜଣକ କହିଲେ କି ତୋତେ ପ୍ରତି ସପ୍ତାହରେ 1000 ଟଙ୍କା ଦେବାକୁ ପଡ଼ିବ, ନହେଲେ ମାସର ଶେଷ ସପ୍ତାହରେ ତୋତେ 4000 ଟଙ୍କା ଏକାଥରେ ଦେବାକୁ ପଡ଼ିବ, ତାହେଲେ ଯାଇ ତୁ ଏଠାରେ ବାଦାମ ବିକିପାରିବୁ। ଏକଥା ଶୁଣି ମନୋହର ବାବୁ ପୁରା ଡରିଗଲେ, କାହିଁକିନା ମାସ ସାରା କଠିନ ପରିଶ୍ରମ କଲା ପରେ ବହୁତ ଅଳ୍ପ ପଇସା ତାଙ୍କ ରୋଜଗାର ହେଉଥିଲା, ଆଉ ସେତିକି ପଇସା ଭିତରେ ଏତେ ଗୁଡ଼ାଏ ଟଙ୍କା ଦେବା ଆଦୌ ସମ୍ଭବ ନଥିଲା। ସେଇ ପଇସାରେ ସେ ସ୍ନେହାର ପାଠପଢ଼ା ଉପରେ ବି ଧ୍ୟାନ ଦେଉଥିଲେ। ଆଉ ଏମିତି ଅସମୟରେ ସେ ଲାଞ୍ଚ ଦେବାଟାକୁ ଆଦୌ ସହିପାରୁନଥିଲେ। ସେଥିପାଇଁ ସେ ସେ ପୋଲିସ ବାଲାକୁ କହିଲେ କି ମୁଁ ଏ ଅନ୍ୟାୟ ଆଦୌ ସହିପାରିବି ନାହିଁ। ଲାଞ୍ଚ ନେବା ଆଉ ଲାଞ୍ଚ ଦେବା ଏ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବେ ଭୁଲ ଆଉ ବେଆଇନ। ଏ କଥା ଶୁଣିବା ମାତ୍ରକେ ସେ ପୋଲିସ ବାଲା ଜଣକ ବହୁତ ଜୋରରେ ରାଗିଗଲା। ଆଉ ରାଗିଯାଇ ମନୋହର ବାବୁଙ୍କ ବେକରେ ଟଙ୍ଗା ହୋଇଥିବା ସେ ବାଦାମ ଝୁଡ଼ିଟାକୁ କାଢ଼ି ରାସ୍ତାରେ ଫୋପାଡ଼ି ଦେଲା। ଆଉ ମନୋହର ବାବୁଙ୍କ ଉପରେ ଜୋରରେ ଚିଲେଇବାକୁ ଲାଗିଲା ଆଉ ଗାଳି କରିବାକୁ ଲାଗିଲା ଆଉ ତାକୁ ଧମକେଇବାକୁ ଲାଗିଲା। ଏ ସବୁ ଦୃଶ୍ୟ ସେଠାରେ ଠିଆ ହୋଇଥିବା 9 ବର୍ଷର ଝିଅ ସ୍ନେହା ସବୁକିଛି ଦେଖୁଥିଲା, ଯେତେବେଳେ କି ତା ବାପା ପରିଶ୍ରମ କରି ରୋଜଗାର କରିବାକୁ ଚେଷ୍ଟା କରୁଥିଲେ। ଏ ଅପମାନକୁ ସ୍ନେହା ଆଦୌ ସହିପାରିଲା ନାହିଁ। ସେଥିପାଇଁ ସ୍ନେହା ରାଗରେ ପାଖରେ ପଡ଼ିଥିବା ଏକ ପଥରକୁ ଉଠେଇ ସେ ପୋଲିସ ବାଲା ମୁଣ୍ଡରେ ଜୋରରେ ପିଟିଦେଲା, ଯାହାଫଳରେ ସେ ପୋଲିସ ବାଲାର ମୁଣ୍ଡରୁ ଧାର ଧାର ହୋଇ ରକ୍ତ ଝଡ଼ିବାକୁ ଲାଗିଲା। ଏହାପରେ ସେ ପୋଲିସ ବାଲା ଜଣକ ଆହୁରି ଜୋରରେ ରାଗିଗଲା। ସ୍ନେହା କରିଥିବା କାମର ଫଳ ମନୋହର ବାବୁଙ୍କୁ ଭୋଗିବାକୁ ପଡ଼ିଲା। ଏ ଘଟଣା ପରେ ସେ ପୋଲିସ ବାଲା ଜଣକ ସ୍ନେହା ଆଉ ମନୋହର ବାବୁଙ୍କ ଉପରେ ଆହୁରି ଜୋରରେ ଅତ୍ୟାଚାର କରିବାକୁ ଲାଗିଲା। ବାପ ଝିଅ ଦୁଇ ଜଣକୁ ସେ ପୋଲିସ ବାଲା ଜଣକ ଧକ୍କା ମାରି ସେ ଜାଗାରୁ ବିଦା କରିଦେଲା। ଏ କୀର୍ତ୍ତିକଳାପ ପରେ ସେ ପୋଲିସ ବାଲା ଜଣକ ମନୋହର ବାବୁ ଆଉ ସ୍ନେହା ଉପରେ ଅଧିକରୁ ଅଧିକ ଅତ୍ୟାଚାର କରିବାକୁ ଲାଗିଲା। ଦୁଇ ଜଣକୁ ସେଠୁ ଧକ୍କା ମାରି ବାହାର କରିଦେଲା। ବାପ ଝିଅ ଦୁଇ ଜଣକୁ ସେ ଅଞ୍ଚଳରୁ କାଢ଼ିଦେଲା ଆଉ କହିଲା ଯେ ଯଦି ଆଜି ପରଠୁ ତମ ବାପ ଝିଅ ଦୁଇଟାଙ୍କୁ ଏ ଏରିଆ ଭିତରେ ମୁଁ ଦେଖିବାକୁ ପାଏ, ତାହେଲେ କଥା କିଛି ଅଲଗା ହେବ। ତମ ଦୁଇ ଜଣକୁ ମାରି ମାରି ପିଟି ପିଟି ତମ ପିଠିରୁ ଚମଡ଼ା ଛାଲିଦେବି। ଏବେ ମନୋହର ବାବୁ ନିରାଶ ହୋଇ ସାରିଥିଲେ। କାନ୍ଦି କାନ୍ଦି ଆଖିର ଲୁହ ଶୁଖି ସାରିଥିଲା। କିନ୍ତୁ ସ୍ନେହା ତା ବାପାର ଏ ଅପମାନକୁ ଭୁଲି ପାରୁନଥିଲା। ମାତ୍ର 9 ବର୍ଷ ଝିଅ ଆଖିରେ ପ୍ରତିଶୋଧର ନିଆଁ ଥିଲା, ପ୍ରତିଶୋଧର ଲୁହ ଥିଲା। ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ତା ବାପାଙ୍କ ପ୍ରତି ହୋଇଥିବା ଅପମାନର ପ୍ରତିଶୋଧ ନେବାକୁ ଚାହୁଁଥିଲା। ଯେତେବେଳେ ସେ ଘରର ଏକ କୋଣରେ ବସି କାନ୍ଦୁଥିଲା, ମନୋହର ବାବୁ ତା ପାଖକୁ ଆସିଲେ ଆଉ ପଚାରିଲେ, ଝିଅ, ତୁ ଏତେ ଚିନ୍ତିତ କାହିଁକି ଜଣାପଡ଼ୁଛୁ? ସେତେବେଳେ ସ୍ନେହା କାନ୍ଦି କାନ୍ଦି କହିଲା ଯେ ବାପା, ତମକୁ ସେ ପୋଲିସ ବାଲା ଜଣକ ଏତେ ଅପମାନିତ କରିଲା, ଏତେ ହଇରାଣ କରିଲା, ଏକଥା ମୁଁ ଜମାରୁ ବି ସହିପାରୁନାହିଁ। ତମେ ମୋ ବାପା, ତମେ ମୋ ଦୁନିଆ। ଏତେ ଲୋକଙ୍କ ଆଗରେ ତମକୁ ଅପମାନିତ କରାଗଲା, ତମକୁ ହଇରାଣ କରାଗଲା, ଏସବୁ ମୁଁ କେମିତି ସହିପାରିବି? ଏହା ଶୁଣି ମନୋହର ବାବୁ ଦୃଢ଼ ଭାବରେ କହିଲେ ଯେ ଝିଅ, ଏ ଦୁନିଆଟା ହିଁ ସେମିତି। ଜଙ୍ଗଲ ଭିତରେ ଯେଉଁ ଗଛ ପୁରା ସିଧା ହୋଇଥାଏ, ସଳଖ ହୋଇଥାଏ, ସେଇ ଗଛକୁ ପ୍ରଥମେ କଟା ହେଇଥାଏ ରେ ମା। ଏ ଦୁନିଆଟା ବି ସେମିତିରେ ମା। ଏ ଦୁନିଆରେ ଯେଉଁ ମଣିଷ ଯେତେ ସିଧା ସାଧା, ତାକୁ ପ୍ରଥମେ ହିଁ ହଇରାଣ କରାଯାଏ। ଏ ପୋଲିସ ବାଲାମାନେ ବଡ଼ ବଡ଼ ମନ୍ତ୍ରୀ, ନେତା, ବଡ଼ ବଡ଼ ଅଫିସରମାନଙ୍କୁ ହଇରାଣ କରିପାରିବେ ନାହିଁ, କାହିଁକିନା ଏମାନଙ୍କ ପାଖରେ ସେ ଅଧିକାର ନଥାଏ, ସେ ପାୱାର ନଥାଏ। ସେମାନେ କେବଳ ଆମ ପରି ଗରିବ ଅସହାୟ ଲୋକଙ୍କୁ ହିଁ ହଇରାଣ କରିଥାନ୍ତି। ଏହା ଶୁଣି ସ୍ନେହା କହିଲା, ବାପା, ମୋର ଏମିତି କ'ଣ କରିବା ଉଚିତ ଯାହାଫଳରେ ଏ ପୋଲିସ ବାଲାମାନେ ମୋତେ ବି ସାଲ୍ୟୁଟ୍ ମାରିବେ ଆଉ ତାଙ୍କ ପାଖରୁ ମୁଁ ତୁମ ଅପମାନର ପ୍ରତିଶୋଧ ବି ନେଇପାରିବି? ତାପରେ ମନୋହର ବାବୁ ସ୍ନେହାକୁ ବୁଝେଇଲେ ଯେ ପ୍ରତିଶୋଧ ଏକ ଛୋଟ ଶବ୍ଦଟିଏ। ମୁଁ ସେତେବେଳେ ଖୁସି ହେବି ଯେତେବେଳେ ତୁ ଏ ପୋଲିସ ଅଫିସର ଠାରୁ ବି ବଡ଼ ଅଫିସର ବନିକି ଦେଖେଇବୁ। ସେତେବେଳେ ମୋ ଛାତି ଗର୍ବରେ ଫୁଲି ଉଠିବ ଆଉ ତୋ ଆଖି ଆଗରେ ଏ ପୋଲିସ ବାଲା କିଛି ବି ନଥିବ। ତୋ ପାଖରେ ପାୱାର ଥିବ, ଅଧିକାର ଥିବ, ଗାଡ଼ି ଥିବ, ବଙ୍ଗଳା ଥିବ, ତୁ ଯାହା ଚାହିଁବୁ ତୁ ତାହା କରିପାରିବୁ। ମନୋହର ବାବୁଙ୍କ କଥା ଶୁଣି ସ୍ନେହାର ଛାତିରେ ନିଆଁ ଲାଗି ସାରିଥିଲା। ସେ ବୁଝି ସାରିଥିଲା ସେ ଆଗକୁ କ'ଣ କରିବ। ତାର ଲକ୍ଷ୍ୟ ସ୍ଥିର ଥିଲା। ସ୍ନେହା ଆଉ ପଛକୁ ବୁଲି ଚାହିଁବାକୁ ଚାହିଁଲାନି। ଏବେ ତାର ଲକ୍ଷ୍ୟ ସ୍ପଷ୍ଟ ଥିଲା। ଏ ଘଟଣା ପରେ ମନୋହର ବାବୁଙ୍କର ରୋଜଗାର ପୁରା ଠପ୍ ହୋଇଯାଇଥିଲା। ତାଙ୍କ ଘରେ ଏବେ ଅଭାବ ଅନଟନ ଆସିବାକୁ ଲାଗିଥିଲା। ଏବେ ପଇସା ରୋଜଗାରର କୌଣସି ରାସ୍ତା ତାଙ୍କ ପାଖରେ ନଥିଲା। କିଛି ଦିନ ପରେ ଘରର ପରିସ୍ଥିତି ଏମିତି ହୋଇଯାଇଥିଲା ଯେ ଘରେ ଭାତ ରାନ୍ଧିବା ପାଇଁ ଦୁଇ ମୁଠା ଚାଉଳ ବି ନଥିଲା। ହେଲେ ସୌଭାଗ୍ୟବଶତଃ କିଛି ଦିନ ପରେ ତାଙ୍କ ଘର ଆଗରେ ଏକ କମ୍ପାନୀଟିଏ ଖୋଲିଲା।
ଆଉ ସେଇ କମ୍ପାନୀରେ ମନୋହର ବାବୁ ଆଉ ତାଙ୍କ ସ୍ତ୍ରୀ ସୁନିତା ଦୁଇ ଜଣ ଯାକ କାମ କରିବାକୁ ଲାଗିଲେ। ଏବେ ସେ ଦୁଇ ଜଣଙ୍କୁ ମାସିକ 8000 8000 ଲେଖାଏଁ ମିଳୁଥିଲା। ସେତକ ପଇସାରେ ସେ ଘର ଖର୍ଚ୍ଚ ଚଲାଉଥିଲେ ଆଉ ବାକି ପଇସାରେ ସେ ସ୍ନେହାର ପାଠ ପଢ଼ାଉଥିଲେ। ସ୍ନେହାର ଲକ୍ଷ୍ୟ ପୁରା ସ୍ପଷ୍ଟ ଥିଲା। ସେ ଜୀବନରେ ଏକ ବଡ଼ ଅଫିସର ବନିବାକୁ ଚାହୁଁଥିଲା, ଯାହାଦ୍ୱାରା କି ସେ ନିଜ ବାପା ମାଆଙ୍କର ନାଁ ଉଜ୍ଜଳ କରିପାରିବ। ହେଲେ ଏବେ ବି ତା ମନରେ ପ୍ରତିଶୋଧର ନିଆଁ ଜଳୁଥିଲା, କାହିଁକି ନା ସେ ପୋଲିସ ବାଲା ଜଣକ ତା ବାପା ସହିତ ଯାହା ବି କରିଥିଲା, ସେ ତାକୁ ଆଦୌ ଭୁଲି ହିଁ ପାରୁନଥିଲା। ଏବେ ଜଣେ ଛୋଟ ଝିଅ କେମିତି ଭବିଷ୍ୟତରେ ତା ବାପାଙ୍କର ପ୍ରତିଶୋଧ ନେବ, ତାହା ତ କେବଳ ଭବିଷ୍ୟତରେ ହିଁ ଜଣାପଡ଼ିବ। କିନ୍ତୁ ମନୋହର ବାବୁ ନିଜ ଝିଅ ସ୍ନେହାର ପାଠପଢ଼ାରେ କିଛି ବି ଅଭାବ ରଖିନଥିଲେ। ଯେତେବେଳେ ସ୍ନେହା ଯୁକ୍ତ ଦୁଇରେ ଭଲ ନମ୍ବର ରଖି ପାସ୍ କରିଲା, ସେତେବେଳେ ମନୋହର ବାବୁ ଭୁବନେଶ୍ୱରର ଏକ ବଡ଼ କଲେଜରେ ତା'ର ଆଡ଼ମିସନ୍ କରେଇଦେଲେ। ମନୋହର ବାବୁ ଗୋଟି ଗୋଟି କରି ଟଙ୍କା ଯୋଗାଡ଼ କରି ରଖିଥିଲେ ସ୍ନେହାକୁ ପାଠ ପଢ଼ାଇବା ପାଇଁ। ଆଉ ସ୍ନେହା ବି ବହୁତ ଟ୍ୟାଲେଣ୍ଟେଡ଼ ଥିଲା, ସେଥିପାଇଁ ତାକୁ ମଧ୍ୟ ସେ ବଡ଼ କଲେଜରେ ପଢ଼ିବା ପାଇଁ ସ୍କଲାରସିପ୍ ମିଳିଯାଇଥିଲା। ଆଉ ସେ ସ୍କଲାରସିପ୍ ପାଇଁ ମନୋହର ବାବୁ ସ୍ନେହାକୁ ଏତେ ବଡ଼ କଲେଜରେ ଆଡ଼ମିସନ୍ କରାଇ ପାରିଲେ। ସ୍ନେହା କଲେଜରେ ପାଠ ପଢ଼ିବା ସହିତ ୟୁପିଏସ୍ସି ପାଇଁ ପ୍ରିପେୟାର ହେବାକୁ ଲାଗିଲା। ମନୋହର ବାବୁ ଆଉ ସୁନିତା ଦେବୀ ଦିନରାତି ଏକ କରି ପରିଶ୍ରମ କରୁଥିଲେ ଆଉ ସ୍ନେହାର ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ସେ ଦୁଇ ଜଣ ନିଜ ଇଚ୍ଛାକୁ ମାରି ଦେଇଥିଲେ। କୌଣସି ପର୍ବପର୍ବାଣୀରେ ନୂଆ ପୋଷାକ ବି କିଣୁନଥିଲେ, ଟିକେ ଭଲରେ ଖାଉ ବି ନଥିଲେ, କାହିଁକି ନା ଯେମିତି ସେମିତି ଆଉ କିଛି ପଇସା ଯଦି ବଞ୍ଚିଯିବ, ତେବେ ସ୍ନେହାର ପାଠପଢ଼ା ଆହୁରି ସହଜ ହୋଇଯିବ। ଯେତେବେଳେ ସ୍ନେହାର କୌଣସି ବହି ଖାତା ପାଇଁ ପଇସା ଦରକାର ପଡ଼ୁଥିଲା, ସେମାନେ ପଇସା ଯୋଗାଡ଼ କରି ସ୍ନେହା ପାଖକୁ ପଠାଇ ଦେଉଥିଲେ। ଏହା ଏକ ସଂଘର୍ଷ ଥିଲା ବାପା ମାଆଙ୍କର। ସ୍ନେହା ବି ଏ ସଂଘର୍ଷକୁ ବେଶ ଭଲ ଭାବରେ ବୁଝିପାରୁଥିଲା। ସେଥିପାଇଁ ସେ ନିଜ ପାଠପଢ଼ାରୁ କେବେ ଲକ୍ଷ୍ୟଭ୍ରଷ୍ଟ ହୋଇନାହିଁ। ନିଜ ଲକ୍ଷ୍ୟକୁ ଆଖି ଆଗରେ ରଖି ସେ ଆଗେଇ ଚାଲିଛି। କେବେ ବି ସେ ପଥଭ୍ରଷ୍ଟ ହୋଇନାହିଁ। ସେ ରାତି ଦିନ ପାଠ ପଢ଼ୁଥିଲା, ସବୁବେଳେ ୟୁପିଏସ୍ସି କଥା ଚିନ୍ତା କରୁଥିଲା। ଯେତେବେଳେ ସ୍ନେହାର ପାଠପଢ଼ାରେ ମନ ଲାଗୁନଥିଲା, ତା'ର ଲକ୍ଷ୍ୟ ଭ୍ରଷ୍ଟ ହୋଇଯାଉଥିଲା, ସେତେବେଳେ ତା'ର ସେଇଦିନ ମନେ ପଡ଼ିଯାଉଥିଲା, ଯେଉଁଦିନ ତା ବାପାଙ୍କୁ ସମସ୍ତଙ୍କ ଆଗରେ ଜଣେ ପୋଲିସ ବାଲା କେମିତି ଅପମାନିତ କରିଥିଲା। ସେ କଥା ମନେ ପଡ଼ିବା ପରେ ତା ଭିତରେ ବୁଜି ବୁଜି ଯାଉଥିବା ସେ ଜ୍ୱାଳାପିଣ୍ଡ ପୁଣି ଥରେ ଉଜ୍ଜୀବିତ ହୋଇଯାଉଥିଲା। ସେ ପୁଣି ଥରେ ୟୁପିଏସ୍ସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଉଥିଲା। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବା ପରେ ସ୍ନେହା ୟୁପିଏସ୍ସି ପରୀକ୍ଷାରେ ଭଲ ର୍ୟାଙ୍କରେ ପାସ୍ କରିଥିଲା। ଯେତେବେଳେ ଇଣ୍ଟରଭ୍ୟୁର ଦିନ ଆସିଲା, ତାକୁ ପ୍ରଥମେ ଏହି ପ୍ରଶ୍ନ ପଚରାଗଲା ଯେ ତମେ କେମିତି ଭାବରେ ଜନତାମାନଙ୍କ ସହିତ ନ୍ୟାୟ କରିବ? ସେତେବେଳେ ସ୍ନେହା ଯେଉଁ ଉତ୍ତର ଦେଲା, ତାହା ଶୁଣିଲେ ଏବେ ବି ଆପଣଙ୍କ ଆଖିରେ ଲୁହ ଚାଲି ଆସିବ। ଯେଉଁ ମଣିଷ ଦୁଃଖ, ଯନ୍ତ୍ରଣା, ଗରିବୀ, ଅପମାନ ଭିତରେ ବଢ଼ିଛି, ସେ ହେଉଛନ୍ତି ସାଧାରଣ ଲୋକର ଦୁଃଖ କଷ୍ଟକୁ ଭଲ ଭାବରେ ବୁଝିପାରିବ। ଯେଉଁ ମଣିଷ ପିଲାଦିନୁ ଅଏସ ଆରାମରେ ବଢ଼ିଛି, ସୁନା ଚାମଚରେ ଖାଇବା ଖାଇଛି, ସେ ଯେତେ ବଡ଼ ଅଫିସର ହୋଇଗଲେ ବି ସେ ସାଧାରଣ ଜନତାଙ୍କ ଯନ୍ତ୍ରଣା କେବେ ବି ବୁଝିପାରିବ ନାହିଁ। ମୁଁ ମୋ ବାପାଙ୍କୁ ଅପମାନିତ ହେବାର ଦେଖିଛି। ବହୁ ଦିନ ଧରି ଆମ ଘରେ ଭାତ ରୋଷେଇ ନ ହେବା ବି ମୁଁ ଦେଖିଛି। ତେଣୁ ମୁଁ ଏ ଦୁନିଆକୁ ଭଲ ଭାବରେ ବୁଝିଛି। ଏ ଦୁନିଆରେ ଭାତ ମୁଣ୍ଡି ଗୁଣ୍ଡିଏ ପାଇବା କେତେ କଷ୍ଟକର, ଭାତ ଗୁଣ୍ଡେର ମୂଲ୍ୟ ଏଠି କେତେ ବଡ଼। ମୁଁ ପ୍ରଥମେ ଅଫିସର ବନିବା ପରେ ଏ ଦିନ ମଜୁରିଆ ଶ୍ରମିକମାନଙ୍କର ଦୁଃଖ ସର୍ବପ୍ରଥମେ ବୁଝିବି। ସବୁ ଜନତାଙ୍କର ଦୁଃଖ ଶୁଣିବି। ଧନୀ ଗରିବ କାହାରି ମଧ୍ୟରେ ମୁଁ ଭେଦଭାବ ରଖିବି ନାହିଁ। ତେବେ ଯାଇ ମୁଁ ଏକ ସ୍ୱତନ୍ତ୍ର ସମାଜର ଗଠନ କରିପାରିବି। ଏ ଇଣ୍ଟରଭ୍ୟୁ ଶୁଣିସାରିବା ପରେ ସାରା ହଲ୍ରେ ତାଳି ଗୁଞ୍ଜରିତ ହେବାକୁ ଲାଗିଲା। ତାପରେ ତାକୁ ଏକ ଏସ୍ପି ପଦବୀରେ ନିୟୋଜିତ କରିଦିଆଗଲା। ସ୍ନେହାକୁ ଯେତେବେଳେ ଏକଥା ଜଣାପଡ଼ିଲା, ସେ ସର୍ବପ୍ରଥମେ ନିଜ ବାପା ମନୋହର ବାବୁଙ୍କୁ ଏ ଖୁସି ଖବର ଜଣେଇଲା। ତା ବାପା ଏ ଖୁସି ଖବର ଶୁଣିଲା ପରେ ବହୁତ ଜୋରରେ ଖୁସି ହେଇଗଲେ ଆଉ ଜୋର ଜୋରରେ ଚିଲେଇବାକୁ ଲାଗିଲେ, ଆଜି ମୋ ସ୍ୱପ୍ନ ପୂରଣ ହୋଇଗଲା। ଶେଷରେ ମୋ ଝିଅ କରି ଦେଖେଇଲା। ମୁଁ ଯାହା ଚାହୁଁଥିଲି, ଆଜି ମୋ ଇଚ୍ଛା ପୂରଣ ହୋଇଗଲା। ଏହା ଶୁଣିବା ପରେ ସୁନିତା ଆଖିରୁ ବି ଲୁହ ଝରି ଆସିଲା। ଆଜି ତା ବାପା ମାଆଙ୍କ ସପନରେ ରଙ୍ଗ ଲାଗିଛି। ଆଜି ତା ବାପା ମାଆଙ୍କର ସଂଘର୍ଷ ସଫଳ ହୋଇଛି। ହେଲେ ଏବେ ବି ତା ବାପାଙ୍କ ପ୍ରତିଶୋଧ ପୂରଣ ହୋଇନଥିଲା।
କିଛି ବର୍ଷ ପରେ ସ୍ନେହାର ବଦଳି ଓଡ଼ିଶାର ସେହି ସହରକୁ ହେଇଗଲା, ଯେଉଁ ସହରର ପାର୍କ ଭିତରେ ତା ବାପାକୁ ଆଉ ତାକୁ ଅପମାନିତ କରାଯାଇଥିଲା। ଏବେ ସ୍ନେହା ପାଖରେ ମଉକା ବି ଥିଲା ଆଉ ପାୱାର ବି ଥିଲା। ଅନେକ ଗୁଡ଼ିଏ ପୋଲିସ ଅଫିସର ତା ଆଖପାଖରେ ଘୁରି ବୁଲୁଥିଲେ। ଗୋଟେ ଦିନ ଯେତେବେଳେ ସ୍ନେହା ପୋଲିସ ପେଟ୍ରୋଲିଂ ଗାଡ଼ିରେ ସହର ସାରା ଘୁରି ବୁଲୁଥିଲା, ସେ ଦେଖିଲା ଯେ ଜଣେ ପୋଲିସ ଅଫିସର ଛୋଟମୋଟ ବେପାରୀମାନଙ୍କୁ ବହୁତ ହଇରାଣ କରୁଛି, ସେମାନଙ୍କ ଜିନିଷପତ୍ରକୁ ଏପଟ ସେପଟ ଫୋପାଡ଼ି ଦେଉଛି। ଏହାକୁ ଦେଖିବା ମାତ୍ରକେ ସ୍ନେହାକୁ ବହୁତ ଜୋରେ ରାଗ ଲାଗିଲା। ହେଲେ ସେ ତାକୁ ସବୁ ପ୍ରମାଣ ସହିତ ଧରିବାକୁ ଚାହୁଁଥିଲେ। ଏଥିପାଇଁ ସେ ଏକ ଯୋଜନା ବନେଇଲେ। ଯୋଜନା ମୁତାବକ ଏସ୍ପି ସ୍ନେହା ନିଜର ବେଶ ବଦଳାଇ ଏକ ବାଦାମ ବିକାଳିର ବେଶ ନେଲେ ଆଉ ତା ପରଦିନ ନିଜ ବେକରେ ବାଦାମ ବୋଝେଇ ବାକ୍ସ ଧରି ସେଇ ବଗିଚା ଆଗରେ ଠିଆ ହୋଇଗଲା ଆଉ ସେ ବାଦାମ ବିକିବାକୁ ଲାଗିଲା ଆଉ ଡାକ ଛାଡ଼ିଲା, "ବାଦାମ, ବାଦାମ, କଞ୍ଚା ବାଦାମ।" ତାକୁ ଏହା ଜଣାନଥିଲା ଯେ ଏ ପୋଲିସ ବାଲା ଜଣକ ହେଉଛି ସେଇ ପୋଲିସ ବାଲା, ଯେଉଁ ପୋଲିସ ବାଲା ତା ବାପାଙ୍କୁ ଅପମାନିତ କରିଥିଲା। ସେ ପୋଲିସ ବାଲାର ଚେହେରା ଦେଖିବା ମାତ୍ରକେ ସ୍ନେହାର ମୁହଁ ଲାଲ ହୋଇଗଲା। ରାଗରେ ସେ ଜଳି ଉଠିଲା। ଆଜି ବି ସେ ପୋଲିସ ଅଫିସର ମୁଣ୍ଡରେ ସେ ପଥରର ଆଘାତର ଚିହ୍ନ ଥିଲା, ଯେଉଁ ଆଘାତ ସ୍ନେହା ତାକୁ ଦେଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସ୍ନେହା ନିଜ ରାଗ ଉପରେ କଣ୍ଟ୍ରୋଲ କରିଲା, ନିଜ ରାଗକୁ ଶାନ୍ତ କଲା ଆଉ ଏକ ବାଦାମ ବିକାଳିର ଅଭିନୟ କଲା। ତାପରେ କିଛି ସମୟ ପରେ ସେ ପୋଲିସ ବାଲା ଜଣକ ସ୍ନେହା ପାଖକୁ ଆସିଲା ଆଉ କହିଲା କି, "ଏ ଝିଅ, ତୋତେ ବଟି ପଇସା ଦେବାକୁ ପଡ଼ିବ। ଯଦି ତୁ ଭଲରେ ଭଲରେ ଏଠି ବାଦାମ ବିକିବାକୁ ଚାହୁଁଛୁ, ତେବେ ମୋ ଭାଗ ମୋତେ ଦେଇଦେ। ମୋତେ ମୋର ବଟି ଦରକାର।" ଏସ୍ପି ସ୍ନେହା, ଯିଏକି ସେଠାରେ ବାଦାମ ବିକାଳି ବେକରେ ଠିଆ ହୋଇଥିଲେ, ସେ ହଠାତ୍ ପଚାରିଲେ, "ମୁଁ ତ ମୋ କାମ କରୁଛି, ହେଲେ ତମକୁ ବଟି କାହିଁକି ଦେବି? ସରକାର କହୁଛନ୍ତି ଯେ ଝିଅ ବଞ୍ଚାନ୍ତୁ, ଝିଅ ପଢ଼ାନ୍ତୁ, ଆଉ ମୁଁ ବି ଏଠି ବାଦାମ ବିକି ନିଜେ ଚଳୁଛି, ନିଜ ପରିବାର ଚଳାଉଛି। ତେବେ ମୁଁ ତୁମକୁ କେଉଁ ଆଧାରରେ ପଇସା ଦେବି? ତୁମେ ପଇସା କ'ଣ ପାଇଁ ମାଗୁଛ?" ଏତିକି ଶୁଣିଛି କି ନାହିଁ, ସେ ପୋଲିସ ବାଲା ଜଣକ ଆହୁରି ରାଗିଗଲା ଆଉ ସ୍ନେହା ଉପରେ ଜୋର ଜୋରରେ ଚିଲେଇବାକୁ ଲାଗିଲା। ସ୍ନେହାକୁ ଗାଳିଗୁଲଜ ଦେବାକୁ ଲାଗିଲା ଆଉ ତାକୁ ଧମକ ଦେବାକୁ ଲାଗିଲା। ଠିକ୍ ସେତିକି ବେଳେ ଆଉ କିଛି ପୋଲିସ ଅଫିସର, ଯେଉଁମାନେ ସାଧା ପୋଷାକ ପିନ୍ଧି ସେଠାରେ ଛକି ରହିଥିଲେ ଆଉ ଏସବୁ ଦୃଶ୍ୟକୁ ସେମାନେ କ୍ୟାମେରାରେ ରେକର୍ଡ଼ କରିସାରିଥିଲେ। ଗାଳି ଗୁଲଜ ଦେବା ପରେ ଯେତେବେଳେ ସ୍ନେହା ପଇସା ଦେବା ପାଇଁ ମନା କରିଦେଲା, ସେତେବେଳେ ସେ ପୋଲିସ ବାଲା ଜଣକ ସ୍ନେହା ଉପରକୁ ହାତ ଉଠାଇବାକୁ ଲାଗିଲା। ଆଉ ଠିକ୍ ସେତିକି ବେଳେ ସ୍ନେହା ନିଜର I card କାଢ଼ି ସେ ପୋଲିସ ବାଲା ସାମ୍ନାରେ ରଖିଦେଲା। ଆଉ ଯେତେବେଳେ ସେ ପୋଲିସ ବାଲା ଜଣକ ସ୍ନେହାର ଆଇଡି କାର୍ଡ଼ ଦେଖିଲା, ତା ହାତ ଗୋଡ଼ ଥରିବାକୁ ଲାଗିଲା। ଏବେ ସେ ଭଲ ଭାବରେ ବୁଝି ସାରିଥିଲା ଯେ ତା ସହିତ କେତେ ବଡ଼ ଖେଳ ଖେଳାଯାଇଛି ଆଉ ତା ସହିତ ଆଗକୁ କ'ଣ ହେବାକୁ ଯାଉଛି। ଏହାପରେ ତା ଦେହରୁ ଗମ ଗମ ହୋଇ ଝାଳ ବାହାରିବାକୁ ଲାଗିଲା। ସେ ଏସ୍ପି ମ୍ୟାଡ଼ାମଙ୍କ ପାଦ ତଳେ ପଡ଼ିଯାଇ ତାଙ୍କୁ କ୍ଷମା ମାଗିବାରେ ଲାଗିଲା। ସେ କହିଲା କି, "ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି।" ଏକଥା ଶୁଣିଲା ପରେ ସ୍ନେହା କହିଲା ଯେ ଏହା କେବଳ ତୁମର ଆଜିର ଭୁଲ ନୁହଁ, ଏ ଭୁଲ ତୁମେ ଅନେକ ବର୍ଷ ତଳୁ କରିଆସୁଛ। ମନେ ଅଛି ତୁମ ମଥାରେ ଏ ଯେଉଁ ଚିହ୍ନ? ଏ ଚିହ୍ନ ଆଉ କେହି ନୁହେଁ, ଏ ଚିହ୍ନ ତୁମକୁ ମୁଁ ହିଁ ଦେଇଥିଲି। ମନେ ଅଛି ସେଦିନ କଥା, ଯେତେବେଳେ ଜଣେ 9 ବର୍ଷର ଛୁଆ ତୁମ ମଥାକୁ ପଥରରେ ଛେଚି ଦେଇଥିଲା? ଏବେ କ'ଣ କିଛି ମନେ ପଡ଼ିଲା ପୋଲିସ ବାବୁ? ତମେ କ'ଣ ସବୁ ଭୁଲି ଯାଇଛ କେମିତି ଭାବରେ ତମେ ମୋ ବାପାଙ୍କୁ ଅପମାନିତ କରିଥିଲ, ମୋ ବାପାଙ୍କୁ ବେଇଜ୍ଜତ କରିଥିଲ? ସେତେବେଳେ ତମେ ମୋ ବାପାଙ୍କ ଉପରେ ବହୁତ ବଡ଼ ଅନ୍ୟାୟ କରିଥିଲ। ତାଙ୍କ କାମ ଧନ୍ଦା, ରୋଜଗାରର ପନ୍ଥା ତାଙ୍କଠୁ ଛଡ଼େଇ ନେଇଥିଲ। ତମେ ଜାଣିଛ ଆମେ କେତେ କଷ୍ଟ ପାଇଛୁ, କେତେ ଦିନ ଉପାସ ରହିଛୁ? ହେଲେ ଭାଗ୍ୟର ବିଡ଼ମ୍ବନା ଦେଖ, ଆଜି ତମେ ମୋ ପାଦ ତଳେ ପଡ଼ି ନେହୁରା ହେଉଛ, ବଞ୍ଚିବାକୁ ଚାହୁଁଛ, ନିଜ ଚାକିରି ବଞ୍ଚାଇବା ପାଇଁ ମୋତେ ଅନୁରୋଧ କରୁଛ, ଆକୁଳ ବିକୁଳ ହେଉଛ। ଆଜିଠାରୁ ଯେମିତି ତମେ କେଉଁ ଗରିବ ଅସହାୟ ଉପରେ ଅତ୍ୟାଚାର କରିବାକୁ ଚେଷ୍ଟା ବି ନ କର। ତମେ ଜାଣିପାରିଲ, ଯେତେବେଳେ ଜଣେ ଗରିବ କିଛି କରିବାକୁ ଚାହିଁବ, ସେ କିଛି ବି କରିକି ଦେଖାଇ ପାରିବ। ସେ ଉଦାହରଣ ତୁମ ସାମ୍ନାରେ ଠିଆ ହୋଇଛି। ମୁଁ ହେଉଛି ସେଇ ଝିଅ, ସେଇ ଗରିବ ବାଦାମ ବିକାଳିର ଝିଅ।
ଯିଏ ତା ବାପା ସହିତ ପାର୍କକୁ ଆସିଥିଲା ବାଦାମ ବିକିବା ପାଇଁ। ଆଉ ତମେ କ'ଣ କଲ? ମୋରି ଆଖି ଆଗରେ ମୋ ବାପାଙ୍କୁ ଅପମାନ କରି ଚାଲିଲ। ଏତେ ଲୋକଙ୍କ ଭିଡ଼ ଭିତରେ ତାଙ୍କ ଉପରୁ ହାତ ଉଠେଇଲ। ଗୋଟେ ଝିଅ ହିସାବରେ କେମିତି ଲାଗିଥିଲା ମୋତେ, ତମେ କେବେ ଭାବିଛ? ଏତିକି ଶୁଣି ସେ ପୋଲିସ ଅଫିସର ଜଣକ ଏସ୍ପି ମ୍ୟାଡ଼ାମଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା। ପୋଲିସ ବାବୁ ଜଣକ ଏସ୍ପି ମ୍ୟାଡ଼ାମଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା ଆଉ କହିଲା, ମ୍ୟାଡ଼ାମ, ଆଜି ଥରକ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଏହାପରେ ମୁଁ କେବେ ବି କାହା ସହିତ ଏମିତି ବ୍ୟବହାର କରିବିନି। ହେଲେ ସ୍ନେହା ତାକୁ କ୍ଷମା କଲା ନାହିଁ, କାହିଁକି ନା ଏ ପ୍ରତିଶୋଧ ଆଜିର ନୁହଁ, କେତେ ବର୍ଷ ତଳର। ଏ ନିଆଁ ଆଜି ଜଳୁନଥିଲା, କେତେ ବର୍ଷ ତଳୁ ଜଳି ଆସିଥିଲା। କେମିତି ହଠାତ୍ ଏ ନିଆଁ ଶାନ୍ତ ହୋଇଯିବ? ସ୍ନେହା ଆଦୌ ନରମିଲାନି, ଆଦୌ ତରଇଲାନି। ସେ ତାର ନିଷ୍ପତ୍ତି ଶୁଣେଇଦେଲା। ସ୍ନେହାର ବାପାଙ୍କୁ ଯେଉଁ ପୋଲିସ ବାଲା ହଇରାଣ କରିଥିଲା, ସବୁ ପ୍ରମାଣ ଆଧାରରେ ତାକୁ ଧରି ନିଆଗଲା। ସେମାନଙ୍କୁ କୋର୍ଟ ଚାଲାଣ କରାଗଲା ଆଉ କୋର୍ଟ ଆଧାରରେ ସେମାନଙ୍କୁ ଚାକିରିରୁ ନିଲମ୍ବନ କରିଦିଆଗଲା। ଏ ଘଟଣା ଚାରିଆଡ଼େ ଖେଳିଗଲା ଆଉ ସ୍ନେହାର ନାଁ ଚାରିଆଡ଼େ ଚର୍ଚ୍ଚା ହେଲା। କେମିତି ଜଣେ ଝିଅ ନିଜ ବାପା ଅପମାନର ପ୍ରତିଶୋଧ ନେବା ପାଇଁ ଏସ୍ପି ବନିଗଲା, ଏହା ଏକ ସବୁଆଡ଼େ ଚର୍ଚ୍ଚାର ବିଷୟ ଥିଲା। ଭ୍ରଷ୍ଟାଚାର ଆଉ ଲାଞ୍ଚୁଆ ପୋଲିସମାନଙ୍କ ଭିତରେ ସ୍ନେହାର ଡର ଲାଗିବାକୁ ଲାଗିଲା। ଏସ୍ପି ମ୍ୟାଡ଼ାମଙ୍କ ନାଁ ଶୁଣିବା ମାତ୍ରକେ ସମସ୍ତେ ଭୟଭୀତ ହୋଇଯାଉଥିଲେ। ଯେଉଁ ପୋଲିସ କର୍ମଚାରୀମାନେ ଲାଞ୍ଚ ନେଉଥିଲେ, ସେମାନେ ଧୀରେ ଧୀରେ ଲାଞ୍ଚ ନେବା ବନ୍ଦ କରିଦେଲେ। ଯେଉଁ ସହରରେ ଦିନରେ ବି ଅପରାଧ ଘଟୁଥିଲା, ସେ ସହରରେ ରାତିରେ ବି ଅପରାଧ ହେଉନି। ସେ ସହରରେ ଅପରାଧ ନାଁର ବରାବର ଥିଲା। ସେ ସହର ଧୀରେ ଧୀରେ ଜିରୋ କ୍ରାଇମ୍ ରେଟ୍ରେ ପରିଣତ ହୋଇଗଲା। ସ୍ନେହାର ବାପା ଯେବେ ଏକଥା ଶୁଣିଲେ, ସେ ବି ବହୁତ ଖୁସି ହୋଇଗଲେ। ସ୍ନେହାର ଏତେ ବଡ଼ ଅଫିସର ହେବା ଆଉ ସଫଳତାର ଶିଖରକୁ ଛୁଇଁବା ପଛରେ କେବଳ ଆଉ କେବଳ ଜଣେ ତା ବାପା ମନୋହର ବାବୁଙ୍କର ହାତ ଥିଲା, କାହିଁକିନା ସେ କେବେ ବି ନିଜ ଝିଅ ସ୍ନେହାକୁ କେଉଁ ପୁଅଠାରୁ ବି କମ୍ ଭାବି ନାହାନ୍ତି। ସେ ସବୁବେଳେ ନିଜ ଝିଅକୁ ଉତ୍ସାହିତ କରି ଆସୁଥିଲେ। କାମଧନ୍ଦା ବନ୍ଦ ହୋଇଗଲା ପରେ ବି ସେ ନିଜ ଝିଅର ପାଠପଢ଼ା ବନ୍ଦ କରିନଥିଲେ, କାରଣ ସେ ଏହା ଭଲ ଭାବରେ ଜାଣିଥିଲେ ଯେ ତାଙ୍କ ଝିଅ ପାଠ ପଢ଼ି ଦିନେ ନା ଦିନେ ବଡ଼ ଅଫିସରଟିଏ ହେବ। ତେବେ ଦର୍ଶକ ବନ୍ଧୁମାନେ, କାହାଣୀଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନେ, ବ୍ୟୁଟିଫୁଲ୍ ଷ୍ଟୋରି ପରିବାରର ଏକ ବହୁମୂଲ୍ୟ ସଦସ୍ୟ ହୋଇ ଆମ ଚ୍ୟାନେଲକୁ ଅନେକ ଅନେକ ସପୋର୍ଟ କରିଛନ୍ତି। ଆମର ଆଉ ଏକ ମୋଟିଭେସନାଲ୍ ଚ୍ୟାନେଲ୍, ଯାହା ଆପଣଙ୍କୁ ଅନେକ ଶିକ୍ଷଣୀୟ କାହାଣୀ ସହିତ ବିଭିନ୍ନ ପ୍ରକାର ଟିପ୍ସ ପ୍ରଦାନ କରିବ, ଯାହାର ନାଁ ହେଉଛି ସୁଚିସ୍ମିତା କ୍ରିଏସନ୍। ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଆଉ ଗୋଟିଏ ପରିବାରର ସଦସ୍ୟ ହୋଇଯାଆନ୍ତୁ। ଏବଂ ସୁଚିସ୍ମିତା କ୍ରିଏସନ୍କୁ ସବସ୍କ୍ରାଇବ୍ କରିବାକୁ ହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ସେଥିରେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିପାରିବେ।